ପ୍ରଥମତଃ ବିନମ୍ର ନମସ୍କାର। ଏତିକି କହିବାକୁ ଚାହିଁବି, ଏ ସିନେମା ହେଉଛି ଚାଷୀମାନଙ୍କୁ ନେଇକି, ଏ ସିନେମା ହେଉଛି ଚାଷୀ ଆତ୍ମହତ୍ୟା ଉପରେ। ପ୍ରକୃତରେ ଆମ ଚାଷୀମାନେ ଆଜିକା ଦିନରେ ବି କେତେ କଷ୍ଟ ପାଉଛନ୍ତି, ଆମ ଚାଷୀମାନେ କେମିତି ଚଳୁଛନ୍ତି। ଆପଣମାନେ କେବେ ନିହାତି ଭାବେ ଯଦି ଗାଁକୁ ଯାଉଥିବେ, ଚାଷୀମାନଙ୍କ ଘରକୁ ଯଦି କେବେ ଯାଇଥିବେ, ଜାଣିଥିବେ। ଏ ଯେଉଁ କୋଭିଡ଼ ଟାଇମ୍ରେ ମୁଁ ଯେତେବେଳେ ଗାଁକୁ ଯାଇଥିଲି, ସେତେବେଳେ ଅନେକ ଗୁଡ଼ିଏ ଚାଷୀମାନଙ୍କୁ ଭେଟିଥିଲି, ଯେଉଁମାନଙ୍କ ଲାଇଫ୍ଟା ସତରେ କେତେ କଷ୍ଟଦାୟକ। ଯେତେବେଳେ ସେମାନେ ଗୋଟେ ଲୋନ୍ଟେ ଆଣିବାକୁ ଯାଉଛନ୍ତି, କେତେ ସ୍ତର ଦେଇକି ଲୋନ୍ ଆସୁଛି, ଆଉ କେତେ ତା ଭିତରୁ ସେ ପଇସା କଟିଯାଉଛି, ଆଉ କଟିକି ଫାଇନାଲି କେତେ କମ୍ ପଇସା ଗୋଟେ ଚାଷୀଟେ ପାଉଛି। ନିହାତି ଭାବେ ଆପଣ ବହୁତ କଷ୍ଟ ଲାଗିବ ଶୁଣିଲେ ଯେ ପ୍ରକୃତରେ ଗୋଟେ ଚାଷୀର ପ୍ରକୃତ କଷ୍ଟଟା କ'ଣ, ଆଉ ସେମାନେ କାହିଁକି ବାଧ୍ୟ ହେଉଛନ୍ତି ଆତ୍ମହତ୍ୟା କରିବା ପାଇଁ। ଏସବୁକୁ ନେଇ ସିନେମା, ଏସବୁକୁ ନେଇକି ସିନେମାର ସବଜେକ୍ଟ ଉଦଣ୍ଡି ସୀତା। ଏତିକି କହିବି, ଥରୁଟିଏ ଆସନ୍ତୁ, ଆଟଲିଷ୍ଟ ଚାଷୀମାନଙ୍କ ପାଇଁ ପ୍ରକୃତ ଦୁଃଖ, ପ୍ରକୃତ କଷ୍ଟ ସେମାନଙ୍କର କ'ଣ ଜାଣିବା ପାଇଁ ଆପଣମାନେ ସିନେମା ମାଧ୍ୟମରେ ପାଇବେ। ଆଉ ଦ୍ୱିତୀୟ କଥା, ଏତିକି ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ସମସ୍ତେ ଚାଷ କ'ଣ ଶିଖନ୍ତୁ, ଶିଖିବା ଦରକାର। ଆଉ ପ୍ରତ୍ୟେକଟି ନିଜର ପିଲାମାନଙ୍କୁ ଥରୁଟିଏ ଚାଷ କେମିତି ହୁଏ ସେମାନଙ୍କୁ ବି ଶିକ୍ଷା କରନ୍ତୁ। ଆମେ ସମସ୍ତଙ୍କୁ ଡ୍ୟାନ୍ସରେ କ୍ଲାସ୍ ପାଠ ପଢ଼ାଉଛୁ, ମ୍ୟୁଜିକ୍ କ୍ଲାସ୍ ପାଠ ପଢ଼ାଉଛୁ, ଫାର୍ମିଂ ବି ଟିକେ ଶିଖେଇବା ଦରକାର। ଯଦି ଫାର୍ମିଂ ନ ଶିଖେଇବା, ଭବିଷ୍ୟତରେ ଆଜି ଯେଉଁ ରେଟ୍ ଦେଖୁଛନ୍ତି ଟମାଟୋର 140 ଟଙ୍କା, ସେଟା କାଲି ହେଇଯାଇଥିବ 840 ଟଙ୍କା। ବାକି ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଟମାଟୋର ରେଟ୍ 40 ଟଙ୍କା ରଖିବାକୁ ଚାହୁଁଛନ୍ତି ନା 140 ନା 840। ବେଟର୍ ମୁଁ କିଛି କହିବିନି। ଯେତେବେଳେ ଆପଣମାନେ ସିନେମା ଦେଖିବାକୁ ଆସିବେ, ଜାଣିପାରିବେ ଯେ ପ୍ରକୃତରେ ସିନେମାଟି କ'ଣ। କାହିଁକିନା ସିନେମା କେଉଁଠୁ ତିଆରି ହୁଏନି, ସିନେମା ଆପଣମାନଙ୍କ ଇମୋସନ୍, ଆମ ଇମୋସନ୍ରୁ ତିଆରି ହୁଏ। ପ୍ରକୃତରେ କିଛି କିଛି ଜିନିଷ ଯେଉଁଟାକି ସମସ୍ତେ ଦେଖିବାକୁ ପାଆନ୍ତିନି, କାହିଁକିନା ଆମେ ତ ସମସ୍ତେ ସହରକୁ ପଳେଇ ଆସିଲେଣି। ଗାଁରେ ଗୋଟେ ଚାଷୀଟେ କେମିତି ରହେ, କେତେ କଷ୍ଟ ପାଏ, ସେ ସବୁ ଜିନିଷ ଏ ସିନେମା ମାଧ୍ୟମରେ ଦେଖାହେଇଛି। ପ୍ରତ୍ୟେକଟି ଲୋକମାନଙ୍କର ଚିନ୍ତାଧାରା କେମିତି ଥାଏ ଗାଁରେ ଯେତେବେଳେ ଗୋଟେ ଚାଷୀଟା ଆତ୍ମହତ୍ୟା କରେ, ସେ ବାବଦରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ। ଗୋଟେ ସରପଞ୍ଚର ଚିନ୍ତାଧାରା କେମିତି ଥାଏ, ସେ ଏରିଆର ଏମ୍ଏଲ୍ଏର ଚିନ୍ତାଧାରା କେମିତି ଥାଏ, ଏ ସବୁକୁ ନେଇ ସିନେମା ଉଦଣ୍ଡି ସୀତା। ଏତିକି କହିବି, ଯେତେବେଳେ ପିଣ୍ଟୁ ଭାଇ ଥିଲେ, ମୁଁ ନିଶ୍ଚୟ ତାଙ୍କୁ ଧନ୍ୟ ମନେ କରିବି ଯେ ସିଏ ମୋ ସିନେମାରେ ଥିଲେ, ଆଉ ଏଇଟା ତାଙ୍କ ଶେଷ ସିନେମା। ଆଉ ବହୁତ ଖୁସି ଲାଗୁଛି, ଆଜି ବି ସେ ଯେଉଁ ଜାଗାରେ ଥିବେ ମୋତେ ଦେଖି ହସୁଥିବେ ଯେ ଏ ସିନେମା ତାଙ୍କ ସହିତ ମୋର ସମ୍ପର୍କ ଶେଷ ହେଇ ରହିଗଲା। ସେ ଯେଉଁଠି ବି ଅଛନ୍ତି, ମୁଁ ତାଙ୍କୁ ଆଜି ବି ବହୁତ ଭଲ ପାଏ, ଆଜି ବି ବହୁତ ମିସ୍ କରେ। ଆଜ୍ଞା, ଗୋଟେ ଗୀତ ଅଛି।
ପୁରା ଗୋଟେ ଅରିଜିନାଲିଟି ଭଳିଆ ରଖିଛନ୍ତି ପୁରା ଟୋଟାଲି। ଦେବଯାନୀଙ୍କୁ ଏଥିରେ ବି ଗୋଟେ ମେନ୍ କ୍ୟାରେକ୍ଟର ବି ଆପଣ ଆଣିଛନ୍ତି, କ'ଣ କହିବେ?
ନିହାତି ଭାବେ ମୁଁ ଯେତେବେଳେ ଚିନ୍ତା କରିଥିଲି ଯେ ପ୍ରକୃତରେ ସେ ଚରିତ୍ର କାହାକୁ ଦେବି, ଆଉ ଏମିତି ଗୋଟେ ଅଭିନେତ୍ରୀଟା ହେବା ଦରକାର ଯିଏକି ପ୍ରକୃତରେ ସମୟ ଦେବ ୱାର୍କସପ୍ ପାଇଁ, ଯିଏ ଆକ୍ଟିଂ ପ୍ରତି ଡେଡିକେସନ୍ ଥିବ, ଯିଏକି ସିନେମା ପ୍ରତି ତା'ର ସିରିୟସନେସ୍ ଥିବ। ତ ଏସବୁ ଭିତରେ ଦେବଯାନୀ କମିଟମେଣ୍ଟ କରିଥିଲେ ମୁଁ ଟାଇମ୍ ଦେବି ପ୍ରପର୍, ଆଉ ସେ ସିନେମା ରିଲିଜ୍ ନହେଲା ଯେ ମୁଁ ସେମିତି କୌଣସି ସିନେମା କରିବି ନାହିଁ। ଏମିତି ଅନେକ ଗୁଡ଼ିଏ ଏଗ୍ରିମେଣ୍ଟ କରିଥିଲେ ଆଉ କଥା ଦେଇଥିଲେ, ସେଥିପାଇଁ ଆମେ ଦେବଯାନୀଙ୍କୁ ଚୁଜ୍ କଲୁ। ଆଉ ବିକାଶ ସାର୍ଙ୍କ କଥା କ'ଣ କହିବି, ସେ ତ ଲେଜେଣ୍ଡାରୀ ଆକ୍ଟର। ମୋ ଭାଗ୍ୟ ଯେ ମୁଁ ଯାହା ଭାବିଥିଲି ଗୋଟେ ଡିରେକ୍ଟର ଭାବନାଠୁ ସେ ଆହୁରି ଅଧିକ ପୋଟ୍ରେ କରିଛନ୍ତି। ଆପଣ ଯଦି ଦେଖିଥିବେ ସୀତାଲୋ ଆଜି ଜଳୁଛି କାହାର ଚିତାଲୋ, ସେଇଟା ମୁଁ କହିପାରିବି ନାହିଁ। ଲୋକମାନଙ୍କ ପାଇଁ ମୁଁ ଠିଆ ହେଇଛି, ଦରକାର ପଡ଼ିଲେ ଯଦି ସେମିତି ହୁଏ ଲୋକମାନେ ମୋ ପାଇଁ ଠିଆ ହେବେ।